ଆଜି ଆମେ ଏମିତି ଗୋଟେ ଜାଗାକୁ ଗଣେଶ ପୂଜା ଦେଖି ଯାଉଛୁ, ନା ତ ସେ ଜାଗା ବିଷୟରେ ଆମେ କେବେ ଜାଣିଥିଲୁ ଆଉ ନା ହିଁ ସେ ଜାଗାକୁ କେବେ ଯାଇଥିଲୁ। ଜଷ୍ଟ ଏମିତି ଇନଷ୍ଟାଗ୍ରାମରେ ରିଲ୍ ସ୍କ୍ରୋଲ କରୁ କରୁକା ଆସିଗଲା ଏମ୍ସ ପାଖରେ ଥିବା ସିଜୁଆର ଗୋଟିଏ ଗଣେଶ ପୂଜା ମେଢ଼। ଆଉ ଡେରି ନ କରି ସିଧା ଗାଡ଼ି ବାହାର କରି ଚାଲି ଆସିଲୁ ବୁଲିବା ପାଇଁ। ଆଉ ଏଠିକି ଆସି ଜଣା ପଡ଼ିଲା ଯେ ଆମେ ଯୋଉ ଡିସିସନଟା ନେଇଛୁ, ସେଇଟା ଏକଦମ ରାଇଟ୍ ଡିସିସନ, କାହିଁକି ନା ଏଠି ଡେକୋରେସନ ଦୁର୍ଗା ପୂଜା ଠାରୁ କୌଣସି ମତେ କମ୍ ହେଇନଥିଲା। ପେଣ୍ଡାଲ ଭିତରକୁ ଏଣ୍ଟ୍ରି କରୁ କରୁକା ପେହରିଦାର ଥିଲେ ଭୋଲେ ବାବା। ମେନ୍ ଗେଟ୍ ଠାରୁ ପ୍ରଭୁ ଗଣେଶଙ୍କ ଦର୍ଶନ କରିବା ପର୍ଯ୍ୟନ୍ତ ବାଟଟା ସାରା ପୁରା ଗୁମ୍ଫା ଆଉ କୋରଡରେ ଭର୍ତ୍ତି ହେଇକି ଥିଲା। ଆଉ ସେ ଗୁମ୍ଫା ଭିତରେ ସବୁ ଜାତୀୟ ପଶୁ ବାଘଠୁ ଆରମ୍ଭ କରି ଜାତୀୟ ପକ୍ଷୀ ମୟୂର ପର୍ଯ୍ୟନ୍ତ ଥିଲେ। ଗୁମ୍ଫା ଭିତରେ ପାଖାପାଖି 100 ମିଟର ଚାଲିକି ଯିବା ପରେ ଆମେ ପହଞ୍ଚି ଯାଇଥିଲୁ ଫାଇନାଲ ଡେଷ୍ଟିନେସନ, ଯୋଉଠିକି ଥିଲେ ପ୍ରଭୁ ଗଣେଶ। ଆପଣମାନେ ବସିଥିବା ଗଣେଶ, ଛିଡା ହୋଇଥିବା ଗଣେଶ, 60 ଫୁଟର ଗଣେଶ, ଏମିତିକି ଉଡୁଥିବା ଗଣେଶ ବି ଦେଖି ସାରିଛନ୍ତି। ଏଠି କିନ୍ତୁ ସେମିତି କିଛି ଖାସ ପ୍ରଦର୍ଶନୀ ନ ହୋଇଥିଲେ ମଧ୍ୟ ଡେକୋରେସନ ବଳରେ ଭକ୍ତମାନଙ୍କର ମନ ଜିଣି ଯାଇଛନ୍ତି। ଆଉ ଏଠି ଭକ୍ତମାନଙ୍କ ପାଇଁ ମୋଦକର ମଧ୍ୟ ବ୍ୟବସ୍ଥା ଅଛି, ଯାହାକୁ ଖାଇସାରି ଆମେମାନେ ଚାଲି ଆସିଲୁ ବାହାରକୁ। ଏବେ ଆଉ ଥରେ ବାହାର ସଜାବଟର ଫାଇନାଲ ଲୁକ୍ ନେଇସାରି ଆମେମାନେ ଚାଲି ଆସିଲୁ ଟିକେ ପେଟ ପୂଜା କରିବା ପାଇଁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, କରିଦିଅନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ। ଦେଖା ଗୋଟେ ନୂଆ ଭିଡ଼ିଓରେ।